ଆରେ ଏ ବର୍ଷ ବାହାଘର, ଆର ବର୍ଷ 21।
ବହୁତ ବଢ଼ିଆ ଦେଖିବାକୁ। ଏତେ ବଡ଼ ସୋଲାର ଲାଗିଛି, ସୋଲାର ପ୍ୟାନେଲଟା। ଆଉ ମୁଁ ବସ୍ ବ୍ଲଗ୍। ଅବିକା ସକାଳ ଅବିକା 5ଟା। ଆମେ ସେଇ ଝିଅ ଘରେ ଅଛୁ, ଝିଅଙ୍କୁ ନେବା। ତଥାପି ବାହାରୁ ବାହାରୁ ଏଠି 11ଟା ବାଜିଯିବ। ସକାଳ ଟାଇମ୍ଟା କିଛି ଏଭଳି। ଆଉ ମୁଁ ଅବିକା ଯେଉଁ ଜାଗାରେ ଅଛି, ମାନେ ବୈତରଣୀ ନଦୀର ଶାଖାରେ ଅଛି। ଏଇଟା ଫାଷ୍ଟ ମୁଣ୍ଡର ବୈତରଣୀ ନଦୀ ଶାଖା। ଏଇଟା ପୁରା ଚାରିପଟେ ଟିକେ ଜଙ୍ଗଲ ଅଛି, ପାଣି ନାହିଁ, ଶୁଖିଯାଇଛି। ଟୋଟାଲି ଏରିଆଟା ଶାଳ ବଣ ପୁରା। ସକାଳ ଟାଇମ୍ ପୁରା ଚଢ଼େଇ ବୋବେଇକି ପୁରା ଏନ୍ଜୟ କରୁଛନ୍ତି।
ଆଉ ଚେକ୍ ବାଉନ୍ସ କେସ୍ ଅଛି, ତୁ କହିବୁ ନା କ'ଣ କହିବୁନୁ? ଆରେ କହିବୁ ନା, ଏଇଠି ବଇଛୁ ଉଠୁଛୁ, କିଛି ନାହିଁ। ଅବିକା ଶୁଣିଲା ବେଳକୁ।
ଭାଇ, ଗୋଟେ ଜିନିଷ, ସକାଳୁ ସକାଳୁ ଏତେ ଟେନସନ୍। ଆମେ ଗାଁ ମଝିରେ ଅବିକା ଯାଉଛୁ ଗାଡ଼ି ବୁଝିବା ପାଇଁ, କାହିଁକିନା ଆମେ ଯେଉଁ ଗାଡ଼ିରେ ଆଇଥିଲୁ ତାଙ୍କର କ'ଣ ମିଟିଂ ଅଛି ଆମକୁ କିଛି କହିନାହାନ୍ତି। ସିଆଡ଼କୁ କଲ୍ କରି ସେ ଗାଡ଼ି ନେଇ ଫେରାର। ଆମେ ଅବିକା ଯାଉଛୁ ଗାଡ଼ି ବୁଝିବାକୁ। ଭାରି ଟେନସନ୍ ହେଲାଣି ଗାଡ଼ି ନେଇକି ଯିବା ପାଇଁ। ଯାହା ବି ହେଲେ ଆମେ ଭାଉଜଙ୍କୁ ନେଇକି ଯିବୁ। ତ ଆମେ ଚାରି ଜଣ ଆସିଛୁ, ସରି, ତିନି ଜଣ ଆସିଛୁ। କେମିତି କ'ଣ ଯିବୁ ଆମେ, ଟେନସନ୍ ଲାଗିଲାଣି ଭାରି। ଗାଡ଼ି ନେଇ ସେ ପଳେଇଛନ୍ତି। ହଁ, ସେଇ ତ ଭଲ ଗାଡ଼ି ମାନେ ଏବେ ଗାଁରେ କେଉଁଠି ମିଳିବ? ମୁଁ ତ ସେଇ କଥା କହୁଛି। ଥିବ ଯଦି ପୁଣି ସେ କ'ଣ କରିବ, ମୁଣ୍ଡ ଖରାପ ହେଲାଣି।
ହଉ, ରଖ ରଖ।
କାଟିଦେଲା।
ରଖ, 1000 ଟଙ୍କା ଖଣ୍ଡେ ଛାଡ଼େ।
କାଟିଦେଲା ଫୋନ୍। ପଇସା କଥା ଯାହାକୁ କହିବ ଭାଇ, ପଇସା ରେଟ୍ରେ ଆଉ କେହି ନାହାନ୍ତି। ତେଣିକି ସେ ଭଉଣୀ ହଉ, ଭାଇ ହଉ, ଭିଣେଇ ହଉ, ଅଜା ହଉ, ନାତି ହଉ, ଝିଅ ହଉ। ସମୟ ହେଇଗଲାଣି 10:30। ଆମେ ଅବିକା ବାହାରିବୁ। ନୂଆ ଗାଡ଼ି ଆଉ ଗୋଟେ ଠିକ୍ ହେଇଗଲା ଗାଁରେ। ଆଉ ଏତେ ହଇରାଣ ଆମେ, ଗୋଟେ ବେଜିତ ଗଲା ଭଳିଆ ଲାଗିଲା ଗାଁରେ। ମାନେ ଗାଡ଼ି ଆସିଲା, ଆମକୁ ଛାଡ଼ିଦେଲା, ଆମକୁ କହିବା ନାହିଁ, କିଛି ନାହିଁ, ଗାଡ଼ି ଫେରାର। ଆମେ ଏଠି ହଇରାଣ। ଗାଁର ଗୋଟେ ଗାଡ଼ି ଠିକ୍ ହେଇଗଲା, ଆମେ ସୁଇଫ୍ଟ ନେଇକି ଯିବୁ। ଆଇଥିଲୁ କଳା ଗାଡ଼ିରେ, ଯିବୁ ଧଳା ଗାଡ଼ିରେ। ଝିଅ ବିଦାର ସମୟ ଏଇଟା, ଝିଅ ନେଇକି ଆମେ ଯିବୁ। ସବୁ ବାହାରିଲେଣି, କନ୍ଦା କଟା ତ ଆରମ୍ଭ ହେଇଗଲାଣି। ଗୋଟେ ଇମୋସନାଲ୍ ତ ଅବିକା ଲାଗିବ ଯାହା ହେଲେ। ଏତେ ଦିନ ଗୋଟେ ଝିଅକୁ ପାଳିବା, ଘରୁ ବିଦା କରିବା ତ ବହୁତ ଦୁଃଖ ହିଁ ଲାଗିବ। କ'ଣ କରିବା, ସମୟ ଯାହା କିଛି ତ କରିବ, ଠିକ୍ ହିଁ କରିବ, ଆଉ କ'ଣ କରିବା। ଓ ସରକାର ହଉ, ବିଣେଇ ବାବୁ, ଶୁଣ ବା। ଆରେ ସିଏ କାଲି ଯେଉଁ ଆମକୁ କହିଥିଲେ କ'ଣ ଝିଅ ବିଦା ହେଲା ବେଳେ କ'ଣ ଦବା ନେବା କ'ଣ କହିଥିଲେ କି? କହିନାହାନ୍ତି ତ। ମୁଁ ସେଇ ରକମ ପଇସା ପତ୍ର କହୁଥିଲେ।
କହିଲେ ଦବା।
କହିଲେ ତ ଦବା, ମୁଁ ସେଇ କଥାଟା କହୁଛି।
କହିଲେ ଉଠା।
ତ ପାଖରେ ଆମ୍ବ ଆମର।
ଭାଇ, କୁହ।
କେତେ ଆମ୍ବ ହେଇଛି ଆମ ହାତ ପାଖରେ।
ଅଛି ଟିକେ ଢେଙ୍କାନାଳରେ।
ଏମିତିଆ ଜାଗା ଆସିଛୁ ଝିଅ ନେବା ପାଇଁ, ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ହେଉଛି ମହୁଲ ଗଛ। ଏଇଟା ମହୁଲ ଫୁଲ ଏଇଠି ପଡ଼ିଥିଲା ନା? ଏଇଟା ମହୁଲ ଗଛ। ଏଇଠି ଗୋଟେ ମୋ ସାମ୍ନାରେ ଅଛି ମହୁଲ ଗଛ।
ଏଇଠି ମହୁଲ ଫୁଲ ଏଇଟା।
ଏଇ ମହୁଲ ଫୁଲ ପଡ଼ିଛି।
ମହୁଲ ଫୁଲ ପଡ଼ିଛି।
ଏଇ ମହୁଲ ଫୁଲ ବଢ଼ିଆ ଲାଗୁଛି ଦେଖିବାକୁ ନା? ଆଉ ପଣସ ଗଛ ଅଛି, ଶାଳ ଆଉ ଶାଳ ଆଉ କ'ଣ ପଟା କ'ଣ ସେଇଟା?
ଶାଗୁଆନ।
ଶାଗୁଆନ। ଏପଟେ ଶାଳ ଆଉ ଶାଗୁଆନ ପୁରା ଭର୍ତ୍ତି ହେଇଛି। ଆମେ ବର୍ତ୍ତମାନ ଏଇ ଜଙ୍ଗଲରେ ଅଛୁ, ମାନେ ଏଇଠୁ ଆମର ଝିଅ ଯିବ। ଆରମ୍ଭ ହେଇଗଲାଣି, ବାଜା ଫାଜା ବାଜିଲାଣି। ଆମେ ଅବିକା ବାହାରିବୁ, ସମୟ ଅବିକା 1। ତାଙ୍କ ମନ୍ଦିର ଗ୍ରାମ ଦେବତୀରେ ଚାଉଳ ଦେଇକି ଆସୁଛନ୍ତି। ଯାହା ପରମ୍ପରା ଅଛି ତାକୁ ହିଁ ପୂରଣ କରିବାକୁ ପଡ଼ିବ।
ଏଇଟା ସବୁ ଜାଗାରେ ଗୁଆ ପଡେ, ଯାଏ ମୁଣ୍ଡିଆ ମାରି ସବୁ ଗ୍ରାମ ଦେବତୀ ପଡେ।
ସବୁ ଜାଗାରେ।
ତୁ ଆଗେ ଭିତରୁ ବସ।
ଏଠି ମାଆଙ୍କର ଆଉ ଗୋଟେ ଗ୍ରାମ ଦେବତୀ, ତାଙ୍କ ମନ୍ଦିରଟା ଅଛି ମାଆଙ୍କର। ଏଠି ଚାଉଳ ଦେବେ। ହଁ, ଆଗକୁ ସେ ଛାଇରେ ଦେଇ ଦିଅନ୍ତୁ।
ଛାଇରେ ଦେଇନା ମୁଣ୍ଡିଆ ମାନା, ଛାଇରେ ଦେଇନା ମୁଣ୍ଡିଆ ମାନା।
ଯା ଦେଇଦବ ସିଆଡ଼କୁ ଟିକେ ଯାଇକି ତାକୁ ସାଇଜ୍ କରିଦେଇକି ଆସିବ।
ଯିବ ହେଲା, ମନେ ପକେଇନା ତାର।
ଚାଲ, ଗଲା ବେଳକୁ ବାଟରେ ନେଇଯିବେ ନହେଲେ କାଇଁ।
ଅବିକା ଆମ ଯାତ୍ରା ଆରମ୍ଭ। ଗାଁ ଶେଷ ମୁଣ୍ଡ ଏଇଟା।
ଏଟା ଆମ ଗାଁ ପିଲା ଗୁଡ଼ା।
ଆରାମସେ, ହଁ, ସ୍ଲୋ ହେଇଯାଏ, ସ୍ଲୋ, ଆରାମସେ। ଏଇଠି ଆଉ ଗୋଟେ ମାଆଙ୍କର ମନ୍ଦିର। ଏଇଟା କ'ଣ ମାଆଙ୍କ ମନ୍ଦିର? ଗଲା, ଚାଉଳ ପକେଇଦେଲେ।
ମୁଣ୍ଡିଆ ମାରିଦେଇଥିବ।
କହିଲେ ଭାଉଜ ଏପଟେ ପଳେଇ ଆସିବ।
ଆଗକୁ ଦିଅ।
ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ସେ ଯୋଉଠି ଛିଡ଼ା ହେଇଯାଅ।
ଆହୁରି ଆଗକୁ ଦିଅ।
ଆଗକୁ ଦିଅ, ଆଗକୁ ଦିଅ।
ଆଉ ଟିକେ ଦିଅ।
ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ହଁ।
ହଁ, ଆମେ ଓହ୍ଲେଇ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏପଟକୁ ପଳେଇ ଆସିବ। ସେପଟ ଓହ୍ଲେଇବେ ହେଲା, ଏପଟ ଦେଇଦିଅ। ପକା, ଆହୁରି ଜୋର ପକା, ଆହୁରି ଜୋର ପକା। ପୁଅ ଝିଅ ଦେଖିକି, ତାର ଇଏ ଅଛି, ଚଢି ଯାଅ, ଚଢି ଯାଅ।
ଏମିତି କଣ ହଉଛି? ସାଇଡ୍ ଟିକେ ଦିଅ।
ଆରେ ହୁଳୁହୁଳି ପକାଅ। ଭାଇ ଆଇଲେ, ଭାଇ ଆଇଲେ, ସରି ସରି, ଭାଉଜ ଆଇଲେ, ଭାଉଜ ଆଇଲେ।
ଆରେ ଏ ବର୍ଷ ବାହାଘର ଆର ବର୍ଷ 21।
ପ୍ରଭୁ, ଏ ବାହା ନହଉଣୁ 21 କଲେଣି। ଏବେ ଲାଇନ୍ ପଳେଇଲା। ଫାଇନାଲି ଲମ୍ବା ଯାତ୍ରା ସଫଳ ହେଲା, ଆମେ ଆସି ପହଞ୍ଚିଗଲୁ ଘରେ। ଭାଉଜ ତ ଚାଲି ଆସିଲେ, ସବୁ କିଛି କାମ ଭଲରେ ହେଇଗଲା। 3ଟା 20 ହେଲାଣି ଆଉ ମୁଁ ଏତେ ଜୋର ଭୋକ, ଖାଇ ବି ସାରିଲିଣି। ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର କିଛି ନୂଆ ନୂଆ କଣ୍ଟେଣ୍ଟ ସହିତ ଆପଣଙ୍କ ସହିତ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। କିଛି ଏନ୍ଜୟ କରିବା ଖାଲି ଭାଇ, ସବସ୍କ୍ରାଇବ୍ କର। ମୋ କାମ ମୁଁ କରିବି, କଥା ଦେଲି କଥା ରଖିବି। କିଛି ଅଲଗା ଭାବିବା, କିଛି ଅଲଗା। ରହୁଛି, ନମସ୍କାର। ଯାହା କିଛି ଆମ ଆଡ଼ୁ ଭୁଲ ଥିବ ଭାଇ, କ୍ଷମା କରିଦେବ। ଏନ୍ଜୟ କରିବା, ଆଉ କିଛି ଲାଇଫ୍ରେ ଦରକାର ନାହିଁ।